ପିଲାମାନେ, ଆଜି ଆମେ ତମର ଅଧା ଓ ଚଉଠ ବିଷୟରେ ଜାଣିବା। ଏହାର ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟରେ ରହିଛି, ଉଦାହରଣକୁ ଦେଖି ନିମ୍ନୋକ୍ତ ଚିତ୍ରର ଅଧା ଅଂଶକୁ ଚିହ୍ନଟ କର, ଭଗ୍ନ ସଂଖ୍ୟା ଚିତ୍ରିତ ଅଂଶ। ତ ଏଇଠି ଦେଖ, ଆମର 1 ବିଭକ୍ତ 2, ଏଇଟାକୁ ଦୁଇ ଭାଗ କରି ଗୋଟିଏ ଭାଗରେ ରଙ୍ଗ କରାହେଇଛି। ସେଇଭଳିଆ 1 ବିଭକ୍ତ 2 ରହିଲା। ଆମେ ଏଇଠି କ'ଣ କରିବା? ଏଇ ଯେଉଁ ଯେକୌଣସି ଗୋଟିଏ ପାଖକୁ ଆମେ ରଙ୍ଗ କରିବା। ତ ଏଇଭଳି ଭାବରେ ଆମେ ରଙ୍ଗଟିଏ ଦେଇଦେବା। ତମେମାନେ ମଧ୍ୟ ତମ ବହିରେ ଏଇଭଳିଆ ରଙ୍ଗ କରିବ। ତାପରେ 1 ବିଭକ୍ତ 2 ରହିଛି, ଗୋଟେ ତ୍ରିଭୁଜ ରହିଛି। ତ୍ରିଭୁଜର ଆମେ ଗୋଟିଏ ଅଂଶକୁ, ଯେକୌଣସି ଗୋଟିଏ ଅଂଶକୁ ରଙ୍ଗ କରିବା। ଏଇଭଳି ଭାବରେ ଆମେ ରଙ୍ଗଟିଏ ଦେବା। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ନିମ୍ନୋକ୍ତ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖ। ଏପଟେ ଚିତ୍ରିତ ଅଂଶ ରହିଛି, ଭଗ୍ନ ସଂଖ୍ୟା ରହିଛି। ପ୍ରଥମେ ଆମେ ଗଣିବା କେତୋଟି ଭାଗ କରାହେଇଛି। 1, 2, 3, 4, 5, 6। 6 ଭାଗରୁ କେତେ ଭାଗକୁ ରଙ୍ଗ କରାହେଇଛି? 1, 2, 3 ଭାଗକୁ ରଙ୍ଗ କରାହେଇଛି। ତ ଏଇଟାକୁ ଆମେ କେମିତି ଲେଖିବା? 3 ବିଭକ୍ତ 6। ତାପରେ ଗୋଟେ ତ୍ରିଭୁଜ ରହିଛି, ଏହାକୁ କେତେ ଭାଗ କରାହେଇଛି ଦେଖିବା। 1, 2, 3, 4। 4 ଭାଗରୁ 2 ଭାଗକୁ ରଙ୍ଗ କରାହେଇଛି। ତ ଆମେ 2 ବିଭକ୍ତ 4 ଲେଖିବା। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ନିମ୍ନୋକ୍ତ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଚିତ୍ରିତ ଅଂଶ ରହିଛି, ତାପରେ ଏପଟେ ଚିତ୍ର ଦିଆହେଇଛି, ଏପଟେ ଭଗ୍ନ ସଂଖ୍ୟା ଲେଖିବା। ଏଠି ଦେଖ, 4 ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି, ତ 1 ବିଭକ୍ତ 4 ଲେଖିବା। ସେଇଭଳିଆ ଏଠି ମଧ୍ୟ 1, 2, 3, 4, 4 ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି, ତ ଏଠି ମଧ୍ୟ ଆମେ 1 ବିଭକ୍ତ 4 ଲେଖିବା। ଏଠି ତ୍ରିଭୁଜକୁ ମଧ୍ୟ ଆମର 4 ଭାଗ କରାହେଇଛି, 4 ଭାଗରୁ ଗୋଟିଏ ଭାଗରେ ଗାର ଟଣା ହେଇଛି ବା ରଙ୍ଗ କରାହେଇଛି, ତ ଆମେ 1 ବିଭକ୍ତ 4 ଲେଖିବା। ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 2 ବିଭକ୍ତ 5 ହେଉଛି ଗୋଟିଏ ବସ୍ତୁର 5 ସମାନ ଭାଗରୁ 2 ଭାଗ। 1 ବିଭକ୍ତ 10 ହେଉଛି ଗୋଟିଏ ବସ୍ତୁର 10 ସମାନ ଭାଗରୁ 1 ଭାଗ। 7 ବିଭକ୍ତ 9 ହେଉଛି ଗୋଟିଏ ବସ୍ତୁର 9 ଭାଗରୁ 7 ଭାଗ। 3 ବିଭକ୍ତ 8 ହେଉଛି ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗ।